ଫୁଲ ପିଆଜକୁ ଭଲସେ କାଟିଦେଲି। ତ ବର୍ତ୍ତମାନ ପାଇଁ ତାକୁ ବେସନ ଆଉ ଦେଇକି ବଡ଼ା କରିବି। ଟିକେ ଇଏ ହେଇଯାଉ। ତ କଞ୍ଚା ଲଙ୍କା ଟିକେ ଦେଇଦେଲି। ତ କଞ୍ଚା ଲଙ୍କା ବଡ଼ାରେ ପଡ଼ିଲେ ବହୁତ ଭଲ ଲାଗେ। ତ ବେସନ କିଛି ବି ଦେଇଦେଲି। ତ ଚାଉଳ ଗୁଣ୍ଡ ଦେଇଥିଲେ ବହୁତ ଭଲ ଲାଗିଥାନ୍ତା। ତ ଚାଉଳ ଗୁଣ୍ଡ ମୁଁ ତିଆରି କରିପାରିଲିନି, ସେଥିପାଇଁ ମୁଁ ଏଠି ବେସନ ଦେଇଦେଇଛି। ତାକୁ ମୁଁ ପାଣି ଦେବିନି, କାହିଁକିନା ବୋଇତାଳୁ ତା ଫୁଲଟାକୁ ମୁଁ ଧୋଇଥିଲି, ଆରାମସେ ସିଏ ପାଣି ରକମ ହେଇ ତା ଦେହରୁ ବାହାରିବ। ତ ସେଥିପାଇଁ ମୁଁ ପାଣି ଦେବିନି। ତ ଦେଖନ୍ତୁ, ପୁରା ପାଣି ନ ଦେଇ କେମିତି ଓଦାଳିଆ ହେଇଗଲା। ତ ଏମିତି ବଡ଼ାଟା କଲେ ବହୁତ ଟେଷ୍ଟ ଲାଗିବ। ଟିକିଏ ମୁଁ ଏଇଠି ଗୋଟା ଜିରା ଆଉ ହଳଦୀ ଟିକିଏ ଦେଇଦେଇଛି। ମାଛ କାଳି ବୋଇଶାଳି, କାଳି ବଇଁଶୀ, ସେଇଥିପାଇଁ କଳା ହେଇଛି କି ମାଛଟା। ତ ଆମର ପୁରା ପୋଖରୀ ମାଛ, ପୁରା ତାଜା ତାଜା ମାଛ ଆସିଗଲା। ଏଇଟା ବିହନ ହେଇଛି। ବାବା, ବାବା, ଗୋଟେ ତାଟିଆ ଆଣିଲ, ବିହନ କାଢ଼ିବା। ତାଟିଆ ଆଣ। ହେଇକି ଆସିଗଲା। ତ ମାଛ ହେଉଛି ଅଳ୍ପ ପିସ୍ ହେଇଛି, ତ ବେଶୀ ହେଇନାହିଁ, 6 ପିସ୍ ହେଇଛି। ଏଠି ବିହନ ପୁରା କଳା ମାଛର କଳା ବିହନ। ଆଉ ଏଠି ମୁଁ ବର୍ତ୍ତମାନ ପାଇଁ ବଡ଼ା କରିବି। ଆଉ ଏଠି ମୁଁ ତେଲ ତାୱାରେ କରିବି। ତ ଗୋଟା ଫୁଲ ବି ବଡ଼ା କରିଥିଲେ ବି ଭଲ ଲାଗିଥାନ୍ତା, ମୁଁ ତାକୁ କାଟିକି କରିଦେଇଛି। ତ ଫୁଲଟା ତ ଗୋଟେ ଦିନ ରହିଗଲାଣି, ତ ଟିକେ ଝାଉଁଳି ଯାଇଥିଲା, ତ ସେଥିପାଇଁ ମୁଁ ତାକୁ କାଟିକି ଏମିତି ତାକୁ ବଡ଼ା କରିବି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ବହୁତ ସୁନ୍ଦର ଭିଡ଼ିଓ ନେଇକି ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ କି କାର୍ଯ୍ୟରେ ଲାଗି ପଡ଼ିଛି, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ଦେଖିଲା ପରେ ଆପଣମାନେ ଜାଣିପାରିବେ। ନିହାତି ଭିଡ଼ିଓ ଆପଣମାନେ ଦେଖି ସାରିଲା ପରେ ଭଲ ଲାଗିଲେ ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ମୁଁ କିଛି କାମ ମୋର ଚାଲିଛି, ଆଜି ଖାଇବାରେ କ'ଣ ବନେଇବି ଆଉ ହେଉଛି ପୁରା ଆପଣମାନେ ପୁରା ମୋ ଭିଡ଼ିଓରେ ଲାଗି ରୁହନ୍ତୁ, ପୁରା ଆପଣ ଭିଡ଼ିଓ ଦେଖିପାରିବେ ତ ମୋ ଡେଲି ଲାଇଫ୍ କେମିତି କ'ଣ ସବୁ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡ। କହୁନ, ମୁଢ଼ି ନା ପଖାଳ ଖାଇବ? ଏଇଟା ମୁଁ ଆପିକି ଦେଲି। ହଁ, ଅଳ୍ପ ଥିଲା। ତୁମ ଇଚ୍ଛା, ଖାଇବି ତ ମୁଁ କୁହ ନା, ସେମିତି କିଛି ନାହିଁ, ମୋର ଇଚ୍ଛା ନାହିଁ। ଯଦି ତମ ଇଚ୍ଛା ହେଉଛି କୁହ। ହଁ, କେବେଠୁ ଖାଇନି ନା, ମୁଁ ଖାଇନି। ତ ପୁରା ଥଣ୍ଡା ଥଣ୍ଡା ପାଣି ଆସିଗଲା। ତ ଘରେ ଯେଉଁ ପାଣି ରହୁଛି ବହୁତ ଗରମ ପାଣି। ତ ବର୍ତ୍ତମାନ ପାଇଁ ମୁଁ ସେଲରୁ ପୁରା ହାଣ୍ଡିଏ ପାଣି ନେଇକି ଆସିଲି ମୁଁ ପିଇବା ପାଇଁ। ବହୁତ ଜୋର ଗରମରେ ପାଣି, ଏ ପାଣି ପିଇ ହେଉନି, ତ ଥଣ୍ଡା ପାଣି ପୁରା ନେଇକି ଆସିଲା। ଫ୍ରିଜ୍ ପାଣି ତ ମୁଁ ପିଇପାରୁନି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଖାଇବା, ଭୋକ ଲାଗିଲାଣି। ତ ଚାଲନ୍ତୁ। ତ ମୋର ବଡ଼ା ପ୍ରସ୍ତୁତ ହେଇଗଲା, ଆଉ ଅଳ୍ପ ଟିକେ ରହିଲା। ତ ମୁଁ ଏକା ସାଙ୍ଗରେ ସବୁ ବଡ଼ାକୁ ମୁଁ ପକାଇ ଦେଇଛି। ତ ଆଉ 4ଟା 5ଟା ହେବ ପାଇଁ ମୁଁ ମାଛ ଭାଜିଦେଲି। ଆଉ ଏଠି ମୋର ଦୁଇଟା ମୁଣ୍ଡ ଖାଲି ରହିଲା। ତ ମାଛ ଆଉ ଆମ୍ବ ଦେଇକି ମୁଁ କରିମି। ତ ବର୍ତ୍ତମାନ ପାଇଁ ମୁଁ ଆଳୁ ଗୋଟେ ସିଝେଇଥିଲି, ତ ଆଳୁ ମୁଁ କେମିତି ହେଇଛି ଦେଖନ୍ତୁ, ପୁରା ସିଝିକି ଯେମିତି ତା ସବୁ ବାହାରି ପଡ଼ିଛି। ତ ଏଠି ମୋର ମାଛ ଭଜା ପୁରା ରେଡ଼ି ହେଇ ଆସିଲାଣି। ତ ମୁଁ ବର୍ତ୍ତମାନ ପାଇଁ ଉଲଟେଇ ଦେଇଛି। ଆଉ ଗୋଟା ମାଛ ଗୋଟେ ମୋର ଅଛି, ମୁଁ ତାକୁ ଗୋଟା ମାଛ ମୁଁ ଖାଇବି। ଆଉ ଏଗୁଡ଼ା ସବୁ ମୁଁ ଆମ୍ବ ଦେଇକି ମୁଁ କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଟିକେ ମସଲା ରେଡ଼ି କରିଦିଏ, ସୋରିଷ ମସଲା ଟିକେ ରେଡ଼ି କରିଦିଏ। ତାପରେ ମୁଁ ଯେତେବେଳେ ଏଠି ମୋର ପୁରା ରେଡ଼ି ମାଛ ଭଜା। ଏଠି ଟମାଟୋ, କଞ୍ଚା ଲଙ୍କା, ଏଠି ମୁଁ ନେଇଛି ଆମ୍ବ, କଟା ଆମ୍ବ, ଏଠି ଆଳୁ କାଟି ଦେଇଛି। ତ ଏଠି ମୁଁ ମୁଣ୍ଡଟା ପକେଇଛି। ତ ଆମ୍ବ ଆଉ ଯେତେବେଳେ ଆମ୍ବ ସୋରିଷ ଦେଇକି କରାଯାଏ, ସେତେବେଳେ ମୁଣ୍ଡଟା ପଡ଼ିଲେ ଆଉ ବହୁତ ବଢ଼ିଆ ଲାଗେ। ତ ସେତେବେଳେ ବି ଆପଣମାନେ କରିବେ, ମୁଣ୍ଡଟା ନିହାତି ପକାଇବେ। ତ ଏଠି ମୁଁ ମୁଣ୍ଡ ଭାଜୁଛି ବର୍ତ୍ତମାନ ପାଇଁ। ଏଠି ମୁଁ ସୋରିଷ ମସଲା ପେଷ୍ଟ ବନେଇଦେଲି। ଏଠି ମୋର ସବୁ ରେଡ଼ି ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏତିକି ତେଲ ଦେବି, ଅଧିକା ଆଉ ତେଲ ଦେବି ନାହିଁ। ପ୍ରଥମେ ଟିକେ ଫୁଟଣ ଦେଇଦେଲି। ତ ଫୁଟଣର ଆମ୍ବ ତରକାରୀ ଫୁଟଣ ଦେଲେ ତା ବାସ୍ନା ଟିକେ ଅଲଗା ପ୍ରକାର ହେବ। ତ କଞ୍ଚା ଲଙ୍କା ଦୁଇଟା ଦେଇଛି। ତ ଏବେ ମୁଁ ଟମାଟୋ ପକାଇଦେଲି ତା ଦେହରେ। ଏବେ ତାର ସୋରିଷ ମସଲା ସବୁ ଦେଇଦେଲି।
ତ ଟମାଟୋ ଆଗେ ଦେଇଦେଲେ ତ ସୋରିଷ ମସଲାଟି ପିତା ଲାଗିବନି, ତ ସେଇଥିପାଇଁ ଟମାଟୋ ଆଗେ ଦେଇଦେଲି। ତ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଜଷ୍ଟ ଟିକେ ଲଙ୍କାଗୁଣ୍ଡ ମୁଁ ଦେଇଛି, ଘରୋଇ ଲଙ୍କାଗୁଣ୍ଡ, ବାକି ଏତିକି ଦେଇଛି। ତ ବେଶୀ ମୁଁ ମସଲା ଦେଇନାହିଁ। ତ ଖରା ଦିନରେ ସୋରିଷ ମସଲା ବେଶୀ ଖାଇଲେ ଦେହ ଖରାପ ହେବ, ତ ସେଥିପାଇଁ ମୁଁ ଅଳ୍ପ ଦେଇଛି। ତ ଦେଖିଲେ, ମୁଁ ବହୁତ କମ୍ ତେଲରେ ହିଁ ତରକାରୀଟା ମୁଁ ବନାଉଛି। ମସଲା ହେଇଗଲା, ଏବେ ମୁଁ ତା ଦେହରୁ ଆମ୍ବକୁ ଦେଇଦେଲି। ଆମ୍ବ ତା ସହିତ ମାଛ ଆଳୁକୁ ବି ମୁଁ ଦେଇଦେଲି ସବୁ ଏକା ଛେକରେ। ତ ପାଣି ଦେଇଦେବି, ଫୁଟିଯିବ। ତ କେମିତି ଲାଗିଲା ମୋର ମାଛ ଆମ୍ବୁଲ ରୋଷେଇଟି, ଆଉ ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତା ଦେହରେ ଟିକେ ପାଣି ଦେଇଦିଏ। ହେଇଗଲା ମାଛ ଆମ୍ବ ଫ୍ରାଏ। ତ କେମିତି ହେଇଛି ଫ୍ରେଣ୍ଡ? ବେଶୀ ରେଡ଼୍ କଲର୍ ହେଇନି। ତ ଏଇଟା ସୋରିଷ ବଇଛି, ବେଶୀ ରେଡ଼୍ କଲର୍ ହେଇନି କିମ୍ବା ଏଠି ଚିନି ଟିକେ ଦେଇନାହିଁ। ତ ଏଇଟା ବେଶୀ କଲର୍ ଦରକାର ନାହିଁ। ତ ଏଇଟା ଏମିତି କଲର୍ ହିଁ ରହିବ, ଭଲ ଲାଗିବ। ତ ଚାଲନ୍ତୁ ଏବେ ଖାଇବା, ଏବେ ଭୋକ ଲାଗିଲାନି। ତ ବହୁତ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ସ୍ମେଲ୍ ହେଉଛି। ତ ଫୁଟଣଟା ପଡ଼ିଛି, ତାର ସ୍ମେଲ୍ ଗୋଟେ ବହୁତ ସୁନ୍ଦର। ଆଉ ଖଟା ତରକାରୀ ଯେତେବେଳେ ଆପଣ ଯେକୌଣସି ମାଛ ହଉ, ଯେକୌଣସି ରାନ୍ଧିବେ, ନିହାତି ଗୋଟେ ଫୁଟଣ ପକାଇବେ, ତାର ଟେଷ୍ଟ। ତା ଯଦି ଫୁଟଣ ଯଦି ଟିକେ ଭେସୁଙ୍ଗା ପତ୍ର ପକାଇ ରାନ୍ଧିବେ, ଆହୁରି ବଢ଼ିଆ। ମାଛ ବି ହଉ କି ଯେକୌଣସି ତରକାରୀ ହଉ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା, ଭୋକ ଲାଗିଲାଣି। କେମିତି ହେଇଛି ମୋର ମାଛ ଆମ୍ବ, ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ ଅଙ୍କିତ କେମିତି ଘରକୁ ପୋଛିକି ପୁରା କ୍ଲିନ୍ କରିଛି। ତ କେତେ ସୁନ୍ଦର ସେ ସବୁ କ୍ଲିନ୍ କରିଦେଇଛି, ଘରକୁ ସବୁ ପୋଛିଦେଲା। ତ ପୋଛି ଦେଇକି, ପୋଛିଦେଲୁ ବାବା? ଆଁ, ପୋଛିଦେଲୁ, ଜାଣିଛୁ, ସବୁ ପୋଛି କ୍ଲିନ୍ କରିଦେଲା ଆଉ ବଢ଼ିଆ ବଢ଼ିଆ ପରିଷ୍କାର ପୁରା କରିଦେଇଛି। ଘରଟା ବହୁତ ବହୁତ ଲୁଗା ଥିଲା, ବହୁତ ଦିନ ହେଲାଣି ସବୁ ଘରେ ସବୁ ଇଆଡ଼େ ସିଆଡ଼େ ହେଇକି ସବୁ ପ୍ୟାକିଂ ହେଇଥିଲା। ତାକୁ ସବୁ କାଢ଼ିକି ତ ସବୁ ଯାକ କ୍ଲିନ୍ କରିଦେଇଛି। ସେଟାର କ'ଣ? ତ ବର୍ତ୍ତମାନ ପାଇଁ ଓଦା କପଡ଼ା କରି କାନ୍ଥ ଗୁଡ଼ାକୁ ମୁଁ ପୋଛୁଛି, କାହିଁକିନା କାନ୍ଥରେ ଟିକେ ଯଦି ମଇଳା ଲାଗିଯାଉଛି, ପୁରା ଜଣାପଡ଼ୁଛି। ତ ସେଥିପାଇଁ ସବୁ ଯାକ ବର୍ତ୍ତମାନ ମୁଁ ସଫା କରି କ୍ଲିନ୍ କରୁଛି। ଓଦା କପଡ଼ା କରି ପୋଛିଦେଲେ ପୁରା କ୍ଲିନ୍ ହେଇଯିବ। ଆଉ କେଉଁଠି? ଏଇ ଜାଗାଟା ନା? ହଁ, ଏଇ ଆପି ଛଡ଼ା କେହି ନା। ଏ ଜାଗାଟା କ'ଣ କେବେଠୁ ଇଏ ନା ସଫା? ଥକିଗଲି ହୋ। ଏଇଟା ତ ତୁମ କାମ, ଧୀରେ ଧୀରେ ବସିକି କରିଦେବ। ତୁ ଇଆଡ଼େ କରିବୁ ନା ସିଆଡ଼େ କରିବୁ? କୁଆଡ଼େ କରିବି ମୁଁ? ତ କାନ୍ଥ ଗୁଡ଼ା ମଝିରେ ମଝିରେ ଏମିତି ପୋଛି ଦିଏ, ତା ଦ୍ୱାରା ବି କାନ୍ଥ ଗୁଡ଼ା ପୁରା କ୍ଲିନ୍ ରହିବ। ଆଉ ଧୂଳି ଯଦି ବସିଯାଇଥିବ, ଧୂଳି ବି ପୁରା ପରିଷ୍କାର ହେଇଯିବ। ତ ଏଇ ଜାଗାଟା କେତେ ସୁନ୍ଦର ଦେଖାଯାଉଛି ଆଉ ଏଇ ଜାଗାଟା କେମିତି ଦେଖାଯାଉଛି। ତ ବର୍ତ୍ତମାନ ପାଇଁ ଆଇସ୍କ୍ରିମ୍ ଆସିଗଲା। ତ ଆଇସ୍କ୍ରିମ୍ ଦେଖିଲା ପୁରା ପ୍ରାଣ ପଶିଯାଉଛି। ଖରାରେ ହିଁ ଆଇସ୍କ୍ରିମ୍ ହିଁ ସାଥୀ, ଆଉ କେହି ସାଥୀ ନାହିଁ କି ଆଉ କିଛି ଭଲ ଲାଗୁନି। ତ ଏଇଟା ହେଉଛି ନଡ଼ିଆ ଆଇସ୍କ୍ରିମ୍, ଚକୋ ଚକୋଲେଟ୍ ଆଇସ୍କ୍ରିମ୍ଟା। ଏଇଟା ଆପି ଖାଇବ, ତ ସିଏ ଆଇସ୍କ୍ରିମ୍ ଖାଇପାରେନି। ଆଉ ଯେତେବେଳେ ଟନସିଲ୍ ବାହାରିକି ଢଁ ଢଁ କରି କାଶ ହେବ ନା, ସେତେବେଳେ ବହୁତ ବାଡ଼େଇ ମୁଁ କହିଦେଇଛି। ଦେଖ କେମିତି ଖାଉଛି ଆଇସ୍କ୍ରିମ୍ ଗୋଟେ, ମନ ଦେଇ ଖାଉଛି, କେମିତି ଗୋଟା ଗୋଟା ଆଣି ଖାଉଛି।
30ଟା।
ସିଏ ଗୋଟେ ଧରି ବସିଗଲା। ଭଲ ଲାଗୁଛି? ହଁ, ଖା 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 ଖା, ଯେତେଟା ଖାଉଛୁ ଖା। ତ ଇଆଡ଼େ ଜୋରସୋର ପବନ ଦେଉଛି। ତ ବାତ୍ୟା ଅଛି, ତ ସେଥିପାଇଁ ଜୋରସୋର ଇଆଡ଼େ ପବନ ଦେଉଛି, ଖାଲି ଘାଁ ଘାଁ କରି ପବନ ଦେଉଛି। ଆପି ଏଠି ବସି ପାଠ ପଢ଼ୁଛି। ବାବା, ପବନ ଉଡ଼ିଯିବନି ତ? ତମ ବହି ଉଡ଼ି ଯାଉଛି ସବୁ ଏଇ, ତମେ ଉଡ଼ିବନି ତ? ବର୍ଷା ହେଉଛି ଖାଲି ଦେଖନ୍ତୁ, ଏତେ ଜୋର ବର୍ଷା, ମାନେ ସକାଳ ପାଖରୁ ଏବେ ସୁଦ୍ଧା ବର୍ଷା ଛାଡ଼ୁନାହିଁ। ମନ ଇଚ୍ଛା ବର୍ଷା ଆଜି ହେଉଛି। ବାବା ବାବା, ଏତିକି ବେଲା ବାସନ କଲାଣି। ତ ବର୍ଷା ହେଉଛି, ଧୋଇ ପାରୁନଥିଲୁ, ତ ଏବେ ଆସିଲି ଧୋଇବା ପାଇଁ। ଦେଖ। ତ ବର୍ଷା ହେଉଛି ଜୋରରେ, ମୁଁ ଚାଲ ବର୍ଷା ଟିକେ ଛାଡ଼ିଛି, ବେଲା ବେଳକୁ ମାଜି ମୁଜି ଆସି।
ବର୍ତ୍ତମାନ ବର୍ଷା ଯେତେବେଳେ ପକଉଛି, ବର୍ଷା ଝୁରୁଥିଲେ ତ ଫଟାଫଟ ସେଥିପାଇଁ ଭିଜିଯିବି, ସେଥିପାଇଁ ମୁଁ ଚାଲୁଛି। ବାପା, ବର୍ଷା ପବନ ଯେଉଁ ଦେଉଛି ନା। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ଘର ଓଳେଇ ଦେଉଛି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଆଉ ଏପଟରେ ବର୍ଷା ଏତେ ଜୋର ହେଉଛି, ବର୍ଷା ଯେମିତି, ପବନ ଯେମିତି ଜୋରସୋରରେ। ତ ବର୍ତ୍ତମାନ ପାଇଁ ମୁଁ ଘର ଓଳେଇ ଦିଏ, ସନ୍ଧ୍ୟା ହେଇ ଆସିଲାଣି। ଖୋଲ ପାଠ, ଖୋଲ ପାଠ, ପାଠ, ପାଠ। ମୁଁ ତମକୁ କହିଥିଲି ନା ଚଟେଇ ଆଣି ବସିବ। ଆଣ, ଯାଅ ତଳେ ବସି ପାଠ ପଢ଼ନ୍ତି। କେତେ ଥର କହିବି? ତ ଇଆଡ଼େ ଏତେ ଜୋର ବର୍ଷା ପବନ ଯେ କରେଣ୍ଟ ନାହିଁ। 3ଟା ପାଖରୁ କରେଣ୍ଟ କାଟି ଦେଇଛି, ତ କରେଣ୍ଟ ନାହିଁ, ପୁରା ଅନ୍ଧାର, ପୁରା ଗାଁଟା ଯାକ ପୁରା ଅନ୍ଧାର ହେଇଯାଇଛି। ଖୋଲ ଖୋଲ, ବେଙ୍ଗୁ କଟର ମଟର ଚଲେଇଛି, ଖୋଲ। ଖାଲି ବାହାରକୁ ଗଲା ସେତେବେଳେ ଡର ଲାଗୁଛି ବୋଲେ ନା। ଏଇ ପୁରା ଯେମିତି କହିବ ଗାଁରେ ପୁରା ଯେମିତି ଗୋଟେ ସୋରିଷା। ମୁଁ ବାହାର ଲାଇଟ୍ଟା ଦେଇଦେଇଛି।